ଯେତେ ଦିନ ପର୍ଯ୍ୟନ୍ତ ଏଇଙ୍କ ବଦଳି ନ ହେଇଛି, ଧାରଣା ଆମର ଜାରି ରଖିବୁ।
ବଦଲି ନେଇ ହେବାର୍ ତକ୍କେ ଇ ଆନ୍ଦୋଳନ ଜାରି ରହେବା ଆର୍ କେସିଙ୍ଗା ସହରବାସୀ ଏଇଟା ସମସ୍ତଙ୍କର ସମର୍ଥନ ଅଛି।
ଅଖ ବନ୍ଦ, ପୁଣି ଚକ ବନ୍ଦ, ବନ୍ଦ ବନ୍ଦ ଆଉ ବନ୍ଦ। ବନ୍ଦ ଡାକରା ପ୍ରଭାବରେ ସହରର ବିଭିନ୍ନ ଛକରେ ରାସ୍ତା ଅବରୋଧ ହୋଇଛି। ଏହା ସହ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅନ୍ୟପଟେ ବନ୍ଦ ପ୍ରଭାବରେ ଯାତାୟାତ ପ୍ରଭାବିତ ହୋଇଛି। ରାସ୍ତାରେ ଅନେକ ଗାଡ଼ି ଉଭୟ ପଟେ ଅଟକି ରହିଛି, ଯେଉଁଥିଲାଗି ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆଜି କେସିଙ୍ଗା ବିକାଶ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଲୋକଙ୍କ ଅଭିଯୋଗ ହେଉଛି, ଲୋକେ ଅଭିଯୋଗ କରିବାକୁ ଆସିଲେ ନିର୍ବାହୀ ଅଧିକାରୀ ଶୁଣନ୍ତି ନାହିଁ। କେବଳ ସେତିକି ନୁହେଁ, ଲୋକଙ୍କ ଫୋନ୍ ବି ବ୍ଲକ୍ କରିଦିଅନ୍ତି। ଏମିତିକି କାଉନସିଲରଙ୍କୁ ବି ସେ ଦୁର୍ବ୍ୟବହାର କରିବାକୁ ପଛାନ୍ତି ନାହିଁ। ଏନେଇ ଅନେକ ଥର ଜନସାଧାରଣ ଓ କାଉନସିଲର ଜିଲ୍ଲାପାଳ ଓ ନଗର ଉନ୍ନୟନ ବିଭାଗରେ ଅଭିଯୋଗ କରିଛନ୍ତି, ମାତ୍ର କୌଣସି ପଦକ୍ଷେପ ନିଆ ନଯିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି ବି ଗଣଧାରଣା ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କେସିଙ୍ଗା ବନ୍ଦ ଡାକରା ଦିଆଯାଇଛି। ଗତ 2 ଦିନ ହେଲା କେସିଙ୍ଗା ବିକାଶ ମଞ୍ଚ ପକ୍ଷରୁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଏହାର କୌଣସି ସମାଧାନ ନ କରିବାରୁ ଶେଷରେ ବୁଧବାର ଅର୍ଥାତ୍ ଆଜି ମଧ୍ୟ କେସିଙ୍ଗାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ବିଜେଡି, ବିଜେପି, କଂଗ୍ରେସ ଓ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଲୋକେ ସ୍ୱଇଚ୍ଛାରେ ସମସ୍ତ ଦୋକାନ ବଜାର ବନ୍ଦ ରଖି ନିଜ ସମର୍ଥନ ଜଣାଇଛନ୍ତି। ହେଲେ ମେଡିକାଲ ସେବା ଭଳି ଅତ୍ୟାବଶ୍ୟକ ସେବାକୁ ଏହି ବନ୍ଦ ଡାକରାରୁ ବାଦ୍ ଦିଆଯାଇଛି। ଲୋକଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ କେସିଙ୍ଗା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜନସାଧାରଣଙ୍କୁ ଦୁର୍ବ୍ୟବହାର କରିବା ଓ ମନମୁଖୀ ଶାସନ ପ୍ରତିବାଦରେ ଗତ 2 ଦିନ ହେଲା କେସିଙ୍ଗା ବିକାଶ ମଞ୍ଚ ପକ୍ଷରୁ ଏନ୍ଏସି କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ହେଲେ ଜିଲ୍ଲା ପ୍ରଶାସନ ଏହାର କୌଣସି ସମାଧାନ ନ କରିବାରୁ ଶେଷରେ ଆଜି କେସିଙ୍ଗାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ପୂର୍ବତନ ନଗରପାଳ ରାମକୁମାର ଜୈନ, ସରିତା ସିନ୍ଦୁର, ଟାଉନ କଂଗ୍ରେସ ସଭାପତି ସୁଭାଷ ଜୈନ, ନଗର ବିଜେପି ସଭାପତି ମଗନ ସିନ୍ଦୁର, ବଣିକ ସଂଘ ସଭାପତି ପିଣ୍ଟୁ ଶର୍ମା, ଉଠା ଦୋକାନୀ ସଂଘ, ପନିପରିବା ସଂଘ ସଭାପତି ସୁରେଶ ସାହୁ, ଯୁବନେତା ସିଲୁ ପରିଡ଼ା, ଟାଉନ ବିଜେଡି ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବ କାଉନସିଲର ବିଜୟ ଦୀପ, ପୂର୍ବ ବିଜେପି ଟାଉନ ସଭାପତି ପ୍ରଶାନ୍ତ ବାନାର୍ଜୀ, ଆଇନଜୀବୀ ଚିତ୍ତରଞ୍ଜନ ଭୋଇ, ସାମ୍ବାଦିକ ସଂଘ କାର୍ଯ୍ୟ ସଭାପତି ଦୟାସୁନାନୀ, ବିନୋଦ ଜୈନ, ମନୋଜ ସିଂ, ପୂର୍ବ କାଉନସିଲର ରଞ୍ଜନ ବେହେରା, କାଉନସିଲର ରମାକାନ୍ତ ଜେନା, ପ୍ରକାଶ ବଞ୍ଚୋର, ଧରଣୀ ନାୟକ, ଶମ୍ଭୁ ବଗର୍ତ୍ତି, ହେମ ସୁନା, କବିତା ମାଝୀ ଓ ମଞ୍ଜୁଳା ସାହୁ, ଆଇନଜୀବୀ ସୌମ୍ୟ ମିଶ୍ର, ମୋତିଲାଲ ସାହୁ, ସୁରେଶ ମହାନନ୍ଦ, ସମିତି ସଭ୍ୟ ପ୍ରତାପ ବାଗ, ଅନିଲ ଜୈନ, ଓକିଲ ସଂଘ ସମ୍ପାଦକ ଆଲୋକ ଦାସ, ସାମ୍ବାଦିକ ସୁଶାନ୍ତ ମହାପାତ୍ର, ସମାଜସେବୀ ବଜରଙ୍ଗ ଜୈନ, ସଚିନ ଜୈନ ପ୍ରମୁଖ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି।
ଆମେ ସମସ୍ତ କାଉନସିଲର ଯାଇକରି କଲେକ୍ଟର ମ୍ୟାଡ଼ାମକେ ବି କହିଲୁ, କଲେକ୍ଟର ମ୍ୟାଡ଼ାମ ବି କିଛି କର୍ଣ୍ଣପାତ ନେଇ କଲେ। ସେଥିର୍ଲାଗି ଆଜି ବନ୍ଦ ଡାକରା ଦିଆଯାଇଛି ଇଓ ମ୍ୟାଡ଼ାମକୁ ବଦଲି ଲାଗି। ଆର୍ ବଦଲି ଯେନ୍ତା କରିବି ଜରୁରୀ ଅଛି, ବଦଲି ହେବା। ବଦଲି ଟ୍ରାନ୍ସଫର ଯଦି ବଦଲି ନେଇ ହେବାର୍ ତକ୍କେ ଇ ଆନ୍ଦୋଳନ ଜାରି ରହେବା ଆର୍ କେସିଙ୍ଗା ସହରବାସୀ ଏଇଟା ସମସ୍ତଙ୍କର ସମର୍ଥନ ଅଛି।
ବିଭିନ୍ନ ଅନୁଷ୍ଠାନ କେସିଙ୍ଗା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କର ଦୁର୍ବ୍ୟବହାର ଆର୍ ତାଙ୍କର ମନମୁଖୀ ଶାସନ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ବିଲକୁଲ କାହାର କଥାକୁ ବି କର୍ଣ୍ଣପାତ କଲେ ନାହିଁ। ତାପରେ କାଉନସିଲର 12 ଜଣ କାଉନସିଲର ଚେୟାରମ୍ୟାନ୍ ବି ଲିଖିତ ଆକାରରେ ସେ ଦେଲେ ଜିଲ୍ଲାପାଳକୁ, କିନ୍ତୁ ଜିଲ୍ଲାପାଳ ବି ତାର କୌଣସି ପଦକ୍ଷେପ ନେଲେ ନାହିଁ। ବାଧ୍ୟ ହୋଇକି କେସିଙ୍ଗା ବିକାଶ ମଞ୍ଚ ତରଫରୁ ବିଭିନ୍ନ ସଂଗଠନକୁ ସାମିଲ କରି କେସିଙ୍ଗା ଏନ୍ଏସିର ଦୀର୍ଘ 2 ଦିନ ହେଲା ଆମେ ଅନଶନରେ ବସିଥିଲୁ, କିନ୍ତୁ ତାର ବି ସୁଫଳ ମିଳିଲାନି। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଯେ ଜିଲ୍ଲା ପ୍ରଶାସନ କି ସରକାର ତା ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକି ଆଜି ଆମେ କେସିଙ୍ଗା ବନ୍ଦ ଡାକରା ଦେଲୁ। ଯଦି ଜିଲ୍ଲା ପ୍ରଶାସନ କିମ୍ବା ସରକାର ଯଦି ଆମର ଏହି ବିଷୟକୁ କର୍ଣ୍ଣପାତ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ଆଉ ସେଥିପାଇଁ ସରକାର ପ୍ରଶାସନ ଦାବି ରହିବେ ଆଉ ଦାୟୀ ରହିବେ ତା ପାଇଁ।
ଆମେ ଗଣତନ୍ତ୍ର ପଦ୍ଧତିରେ ଫାଷ୍ଟ ଧାରଣାରେ ବସିଲୁ, ତାପରେ ନୋଟିସ୍ କଲୁ, ତାପରେ ଆଜି ଆମେ ରାସ୍ତା ରୋକକୁ ଓହ୍ଲେଇଛୁ। ଆଉ ଜିଲ୍ଲା ପ୍ରଶାସନକୁ ଆମର 12ଟା କାଉନସିଲର ଆଉ ଚେୟାରମ୍ୟାନ୍ ନିଜେ ଯାଇକିରି ଦୁଇଥର ଭେଟିଛନ୍ତି। ଜିଲ୍ଲାପାଳ ମହୋଦୟ କହିଛନ୍ତି, ହଁ ମୁଁ ଉପରକୁ ଚିଠି ଦେଇଦେଇଛି, ଦୁଇଥର ଯାକ କହିଛନ୍ତି। ତା ସତ୍ତ୍ୱେ ବି ତାଙ୍କର ବଦଳି ହେଇନି। ତାଠୁ ଆଉ ବଡ଼ ଦୁଃଖର ବିଷୟ ଆଉ କିଛି ନାହିଁ କେସିଙ୍ଗା ପାଇଁ।
ଆଉ ଆଗକୁ ଯେତେ ଦିନ ପର୍ଯ୍ୟନ୍ତ ଇଓଙ୍କ ବଦଳି ନ ହେଇଛି, ଧାରଣା ଆମର ଜାରି ରଖିବୁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ।
ଗତ 2 ଦିନ ହେଲା କେସିଙ୍ଗା ବିକାଶ ମଞ୍ଚ ପକ୍ଷରୁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଏହାର କୌଣସି ସମାଧାନ ନ କରିବାରୁ ଶେଷରେ ବୁଧବାର ଅର୍ଥାତ୍ ଆଜି ମଧ୍ୟ କେସିଙ୍ଗାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ବିଜେଡି, ବିଜେପି, କଂଗ୍ରେସ ଓ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି।